ଦର୍ଶକ ବନ୍ଧୁ, ରାଜନୀତିର ପାଣିପାଗ କେତେବେଳେ ଆଉ କେମିତି ବଦଳେ ବୁଝିବା ବଡ଼ କଷ୍ଟ। ଏଠି ନା କିଏ କାହାର ଶତ୍ରୁ, ନାହିଁ କିଏ କାହାର ମିତ୍ର। ଶତ୍ରୁ ଆଉ ମିତ୍ର କୁହାଯାଏ ଯେ ରାଜନୀତିରେ ଦୁଇ ଶବ୍ଦ ହିଁ ନାହିଁ। କେତେବେଳେ ଶତ୍ରୁ ଏଠି ମିତ୍ର ପାଲଟିଯାଏ, ଆଉ କେତେବେଳେ ଘନିଷ୍ଠ ମିତ୍ର ବି ଶତ୍ରୁ ସାଜେ। ଭାରତୀୟ ରାଜନୀତିରେ ଏମିତି ଅନେକ ଘଟଣା ଘଟିଛି, ପଟ୍ଟ ପରିବର୍ତ୍ତନ ବି ହେଇଛି, ସତ୍ତା ପାଇଁ ସମ୍ପର୍କର ପରିଭାଷା ବି ବଦଳିଛି, ଆଉ ଆଜି ବି ସେ ଧାରା ଜାରି ରହିଛି। ମହାରାଷ୍ଟ୍ରରେ ମହାନାଟକର ସେ ମହାଅଧ୍ୟାୟ କଥା ତ ଆପଣମାନଙ୍କର ମନେ ଥିବ। ଚାଲନ୍ତୁ ଆଉ ଟିକେ ଆପଣଙ୍କୁ ମନେ ପକେଇ ଦଉଛୁ ଆମେ। 2019 ବିଧାନସଭା ନିର୍ବାଚନ ପୂର୍ବରୁ ସମ୍ପର୍କ କିଛି ଭିନ୍ନ ଥିଲା ଦର୍ଶକ ବନ୍ଧୁ। ସତ୍ତାର ସତରଞ୍ଜ ସବୁ ସମ୍ପର୍କକୁ କିନ୍ତୁ ବଦଳାଇ ଦେଇଥିଲା। 19 ନିର୍ବାଚନରେ ମେଣ୍ଟ କରି ନିର୍ବାଚନ ଲଢ଼ିଥିଲେ ଭାରତୀୟ ଜନତା ପାର୍ଟି ଆଉ ଶିବସେନା, ଦୁଇ ଭାଇ ଥିଲେ। ସମ୍ପର୍କ ଭାଇ ଭାଇଙ୍କର ଥିଲା, ଆଇଡିଓଲୋଜି ବି ଗୋଟିଏ ଧାରାରେ ଆଗକୁ ବଢୁଥିଲା। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ସଫଳତା ବି ଢେର ମିଳିଲା। ଭାରତୀୟ ଜନତା ପାର୍ଟି 105 ଆସନ ପାଇ ସବୁଠାରୁ ବଡ଼ ଭାଇ ଭାବରେ ଉଭା ହେଲା। ସହଯୋଗୀ ଶିବସେନା ସାନ ଭାଇ ହେଲା, 56 ଆସନ ମିଳିଲା ଶିବସେନାକୁ। ମେଣ୍ଟକୁ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ମିଳିଥିଲା ଏବଂ ସେମାନେ ସରକାର ଗଠନ କରିବା ଦିଗରେ ଆଗକୁ ବଢ଼ିଲେ। ନିଶ୍ଚିତ ବି ଥିଲେ ଯେ ସରକାର ଭାରତୀୟ ଜନତା ପାର୍ଟି ଏବଂ ସହଯୋଗୀ ଶିବସେନାର ମହାରାଷ୍ଟ୍ରରେ ବନିବା ପାଇଁ ଯାଉଛି। କିନ୍ତୁ କଥା ଏଇଠି ସରିନଥିଲା, ନାଟକ ଏଇଠୁ ଆରମ୍ଭ ହୋଇଥିଲା, ଯାହାକୁ ଦେଖି ପୁରା ଦେଶ ଚକିତ ହୋଇଯାଇଥିଲା। ଚିନ୍ତା ବି କରିଥିଲା ଯେ ଲୋକମାନେ କ'ଣ ମ୍ୟାଣ୍ଡେଟ୍ ଦେଲେ, କିନ୍ତୁ ସରକାର କ'ଣ ଗଠନ ହେଲା। ଚାହୁଁ ଚାହୁଁ ସମ୍ପର୍କ ବଦଳିଗଲା ଦର୍ଶକ ବନ୍ଧୁ। ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଶିବସେନା ଏବଂ ଭାରତୀୟ ଜନତା ପାର୍ଟି ଭିତରେ ବିବାଦ ଆରମ୍ଭ ହେଲା। କମ୍ ଆସନ ପାଇଥିଲେ ବି ମୁଖ୍ୟମନ୍ତ୍ରୀ ପଦ ଲାଗି ଅଡ଼ି ବସିଲେ ମେଣ୍ଟରେ ଥିବା ଆଞ୍ଚଳିକ ଦଳ ଶିବସେନା। କହିଲେ ମୁଖ୍ୟମନ୍ତ୍ରୀ ଆମର। ବିବାଦ ବଢ଼ିଲା, ବୁଝାମଣା କିନ୍ତୁ ହେଇପାରିଲାନି। ଆଉ ଶେଷରେ ଭାରତୀୟ ଜନତା ପାର୍ଟି ଆଉ ଶିବସେନାର ଦୀର୍ଘ ଦଶନ୍ଧିର ମେଣ୍ଟ। ଆପଣ ଭାରତୀୟ ଜନତା ପାର୍ଟି ଆଉ ଶିବସେନା କଥା ଭାବନ୍ତୁ, କେବେଠାରୁ ଏ ସମ୍ପର୍କ ଆଉ ସେ ସମ୍ପର୍କରେ ଯବନିକା ପଡ଼ିଲା, ଗୋଟେ ଭଟ୍ଟା ସୃଷ୍ଟି ହେଲା, ସେ ମେଣ୍ଟ ଭାଙ୍ଗିଗଲା। ଫଳରେ ସରକାର ଗଠନ ସମ୍ଭବ ହେଲାନି ଏବଂ 2019 ନଭେମ୍ବର 12ରେ ରାଷ୍ଟ୍ରପତି ଶାସନ ଜାରି ହେଇଗଲା ମହାରାଷ୍ଟ୍ରରେ। କଥା ଏଇଠି ବି ସରିଲାନି, କାହାଣୀ ଆଗକୁ ବଢ଼ିଲା ଧୀରେ ଧୀରେ। 10 ଦିନ ସମୟ, 10 ଦିନ ପରେ ଅଚାନକ ନଭେମ୍ବର 23 ତାରିଖ ସକାଳୁ ଗଣମାଧ୍ୟମରେ ଖବର ଆସିବା ଆରମ୍ଭ ହେଲା କି ଦେବେନ୍ଦ୍ର ଫଡନାବିସ ଏବଂ ଏନ୍ସିପିର ନେତା ଅଜିତ ପାୱାର ରାଜଭବନରେ ପହଞ୍ଚିଛନ୍ତି, ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଆଉ 23 ନଭେମ୍ବର ସେ ସକାଳ ମହାରାଷ୍ଟ୍ର ରାଜନୀତିକୁ ଏକଦମ ଏପାକ ସେପାକ କରି ରଖିଦେଲା। କାରଣ ମହାରାଷ୍ଟ୍ରରେ ସେତେବେଳେ ସରକାର ଗଠନ ଲାଗି ଶିବସେନା, ବିରୋଧୀ କଂଗ୍ରେସ ଏବଂ ଏନ୍ସିପି ମଧ୍ୟରେ କଥାବାର୍ତ୍ତା ଚାଲିଥିଲା ଯେ ଆମେ ଏକତ୍ରିତ ହେଇ ଆସିବା, ଗୋଟେ ଆଲାଏନ୍ସ ବନେଇବା ଏବଂ ସରକାର ଗଠନ କରିବା। କିନ୍ତୁ କାହାଣୀରେ ଟୁଇଷ୍ଟ ଆଣିଲେ ଅଜିତ ପାୱାର। ଆପଣ ଭାବୁଥିବେ କଥା ଏଇଠି ସରିଲା ନା, କଥା ଏଇଠି ସରିଲାନି, କଥା ଏଇଠୁ ବି ଆଗକୁ ବଢିଲା। ଅଜିତଙ୍କର ଏ ନିଷ୍ପତ୍ତିକୁ କିନ୍ତୁ ସମର୍ଥନ କଲେନି ଏନ୍ସିପିର ମୁଖ୍ୟ ଶରଦ ପାୱାର। ଆଉ ଏ ଘୋଷଣା ପରେ ଭାରତୀୟ ଜନତା ପାର୍ଟି ଏବଂ ଅଜିତ ପାୱାର ଗୋଷ୍ଠୀଙ୍କ ମଧ୍ୟରେ ଯେଉଁ ବୁଝାମଣା ହେଇଥିଲା ତାକୁ ନେଇ ଆଶଙ୍କା ବଢିଗଲା, ଅଡୁଆ ବି ବଢିଲା। କିନ୍ତୁ ଶରଦ ପାୱାର ତାଙ୍କର ନିଷ୍ପତ୍ତିରେ ଅଟଳ ରହିଲେ, ନିଷ୍ପତ୍ତି ବଦଳେଇଲେନି। ଆଉ ଶେଷରେ ବାଧ୍ୟ ହୋଇ ଫଡନାବିସ 26 ନଭେମ୍ବରରେ ଇସ୍ତଫା ଦେଲେ। କଥା ଏଠି ବି ସରିଲାନି, ଏ କାହାଣୀ ଏଠୁ ଆହୁରି ଆଗକୁ ବଢିଲା। ଉଦ୍ଧବ ଠାକରେ ସେ ସମୟରେ କ'ଣ କରିବେ, ସତ୍ତାରେ ରହିବେ, ସତ୍ତାରେ ରହିବେନି, ମୁଖ୍ୟମନ୍ତ୍ରୀ ସାଜିବେ, ପରିସ୍ଥିତି ବଡ଼ ଜଟିଳ ହେଉଥାଏ, ଇକ୍ୱେସନ କିଛି ବନୁନଥାଏ। 26ରୁ 29 ନଭେମ୍ବର ମହାରାଷ୍ଟ୍ରରେ କିଏ କ'ଣ କରୁଛି, କିଏ କ'ଣ କହୁଛି ବୁଝିବା ବଡ଼ ମୁସ୍କିଲ ହେଲା। ମହାନାଟକରେ ନାୟକ କିଏ, ଖଳନାୟକ କିଏ, ଇଏ ସସ୍ପେନ୍ସ ଭିତରେ ନା କେବଳ ମହାରାଷ୍ଟ୍ର ବରଂ ପୁରା ଭାରତବର୍ଷ ରହିଲା। କିନ୍ତୁ ସତ୍ତାକୁ ନେଇ ସେ ଖେଳ ଭିତରେ ସାମୟିକ ବିରାମ ସେତେବେଳେ ଆସିଲା ଯେବେ 29 ନଭେମ୍ବରରେ ଶିବସେନାର ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ। ଆଉ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଦେବେନ୍ଦ୍ର ଫଡନାବିସଙ୍କ ସହିତ ଶପଥ ନେଇଥିବା ଏନ୍ସିପିର ଅଜିତ ପାୱାର ପୁଣି ଥରେ ଶପଥ ନେଲେ ଉପମୁଖ୍ୟମନ୍ତ୍ରୀ ଭାବରେ ଉଦ୍ଧବ ଠାକରେଙ୍କ ସହିତ। ଏଥର କିନ୍ତୁ 2.5 ବର୍ଷ ସରକାର ଚାଲିଲା, କିନ୍ତୁ ମହାନାଟକର କ୍ଲାଇମାକ୍ସ ସରିନଥିଲା। କ୍ଲାଇମାକ୍ସ ତ ସେତେବେଳେ ବି ବାକି ଥିଲା। ବର୍ଷ 2022 ଆସିଲା ଆଉ ସେବେ ଜୁନରେ ଶିବସେନା ହେଲା ଦୁଇ ଫାଳ। 2022 ଜୁନରେ ଏକନାଥ ସିନ୍ଦେ ଶିବସେନାରୁ ଅଲଗା ହୋଇ ନିଜର ଗୋଷ୍ଠୀ କଲେ ଆଉ ଭାରତୀୟ ଜନତା ପାର୍ଟି ସହିତ ଆସି ମେଣ୍ଟ କଲେ। ଫଳରେ ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀଙ୍କୁ ଆବଶ୍ୟକ ସଂଖ୍ୟା ମିଳିପାରିଲାନି, ତ ସରକାର ଭାଙ୍ଗିଗଲା।
ମୁଖ୍ୟମନ୍ତ୍ରୀ ପଦ ଉଦ୍ଧବ ଠାକରେଙ୍କୁ ଛାଡ଼ିବା ପାଇଁ ପଡ଼ିଲା। ପାଖାପାଖି ବର୍ଷକ ପରେ, ଅର୍ଥାତ୍ 2023 ଜୁଲାଇ 2 ତାରିଖରେ ଅଜିତ ପାୱାର ପୂର୍ବ ଭଳି ଏନ୍ସିପିରେ ବିଭାଜନ କରି ସିନ୍ଦେ ଫଡନାବିସ ସରକାରକୁ ସମର୍ଥନ କଲେ। ଦେଖନ୍ତୁ କେଡ଼େ ଆଶ୍ଚର୍ଯ୍ୟର କଥା, ଇକ୍ୱେସନ ପୁଣି ବଦଳିଗଲା ଆଉ ପୁଣି ଥରେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ। ଆଉ ଯେମିତି ଶିବସେନା ଦୁଇ ଫାଳ ହେଇଥିଲା, ସେମିତି ଏନ୍ସିପି ବି ଦୁଇ ଫାଳ ହେଲା। ଫଡନାବିସ ସିନ୍ଦେଙ୍କର ଏଇ ଯୋଉ ଗୋଷ୍ଠୀ ଥିଲା, ସିଏ ସରକାରକୁ ଆସିଲା ଏବଂ ଅଜିତ ପାୱାର ସେ ସରକାରରେ ନିଜର ସମର୍ଥନ ଦେଲେ। ଅଜିତ ପାୱାରଙ୍କୁ ନେଇ ଇଏ ଗୋଟେ ନୂଆ ସରକାର ଗଠନ ହେଲା ଏବଂ ଏ ନୂଆ ସରକାର ଏପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ, ଏ ଇଲେକ୍ସନ ପର୍ଯ୍ୟନ୍ତ ଏ ସରକାର ସତ୍ତାକୁ ଧରି ରଖିଥିଲା। ଏବେ ସେଠି ମହାୟୁତିର ମେଣ୍ଟ, ସେଠି ମହାବିକାଶ ଅଗାଡ଼ିର ମେଣ୍ଟ, ଯିଏକି ଏ ସରକାରକୁ ଫେରିବେ ବୋଲି ନିଜ ନିଜର ଦାବି ଉପସ୍ଥାପନ କରୁଛନ୍ତି। କିନ୍ତୁ ଦେଖିବାର କଥା କାହାକୁ କେତେ ଭୋଟ ମିଳୁଛି, କିଏ କେମିତି ଏ ସରକାରରେ ଆଗକୁ ଆସୁଛନ୍ତି। କାରଣ ମହାରାଷ୍ଟ୍ର ମହାନାଟକ ଯାହା 2019 ପରଠାରୁ ଲଗାତାର ଭାବରେ 2022 ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମିଳିଥିଲା। ଯଦି 2022-23 ପରଠାରୁ 23-24ରେ ସରକାର ଟିକେ ସ୍ୱାଭାବିକ ଭାବରେ ସେଠି ଚାଲିଥିଲା ବିଭିନ୍ନ ଇକ୍ୱେସନକୁ ନେଇ, କିନ୍ତୁ ଇଏ ଇକ୍ୱେସନ କ'ଣ ବଳବତ୍ତର ରହିବ କି ଏ ଇଲେକ୍ସନରେ, ତାପରେ ସମସ୍ତଙ୍କର ନଜର ରହିବ। କାରଣ ମହାରାଷ୍ଟ୍ରରେ ଆପଣ ଜାଣନ୍ତି ବଲିଉଡ ସେଇଠି ଅଛି ଏବଂ ଘଡ଼ିକେ ଘୋଡ଼ା ଛୁଟେ, କାହାଣୀ କେମିତି ପଟ୍ଟ ପରିବର୍ତ୍ତନ କରେ ସେ ଚିତ୍ର ଆପଣମାନେ 2019 ପରଠାରୁ ଦେଖିଛନ୍ତି ଏବଂ କିଛି ବି ହେଇପାରେ। ତ ସେଥିପାଇଁ ମହାରାଷ୍ଟ୍ର ଉପରେ ସମସ୍ତଙ୍କ ନଜର ରହିଛି, ସମସ୍ତଙ୍କ ଫୋକସ୍ ରହିଛି। ଛୋଟ କମର୍ସିଆଲ ବ୍ରେକ୍ ଆମେ ନେଉଛୁ, ବ୍ରେକ୍ ପରେ କାହାଣୀ ଆମେ କହିବୁ ଝାଡ଼ଖଣ୍ଡର। କୁଆଡ଼େ ଯାଆନ୍ତୁନି, ଦେଖୁଥାନ୍ତୁ ଓଟିଭି।